ବିଧାନସଭା ସମ୍ପର୍କିତ ଖବର। କମ୍ପିଲା ରାଜଧାନୀର ଗାନ୍ଧୀ ମାର୍ଗ। ମହିଳା ସୁରକ୍ଷା ଓ ଆଇନ ଶୃଙ୍ଖଳାକୁ ନେଇ ଆଜି କଂଗ୍ରେସ ବିଶାଳ ଶୋଭାଯାତ୍ରାରେ ଆସି ବିଧାନସଭା ଆଗରେ ପ୍ରତିବାଦ କରିଛି। ଦଳର ସମସ୍ତ ବିଧାୟକ ଗୃହରୁ ନିଲମ୍ବିତ ହେବା ପରେ ଆକ୍ସନ ମୋଡକୁ ଆସିଛି ଦଳ। ରାଜ୍ୟରେ ବଢୁଥିବା ମହିଳା ହିଂସା ଓ ଆଇନ ଶୃଙ୍ଖଳାକୁ ନେଇ ରାଜରାସ୍ତାକୁ ଓହ୍ଲାଇଛି କଂଗ୍ରେସ। ହାତରେ କଳସ ଓ ଆମ୍ବ ଡାଳ, କଳସ ଭିତରେ ରହିଛି ଗଙ୍ଗା ଜଳ ଓ ତାକୁ ବିଧାନସଭା ଚାରିପଟେ ଛିଞ୍ଚି ଚାଲିଛନ୍ତି। ରାଜ୍ୟରେ ବଢୁଥିବା ମହିଳା ହିଂସା ଓ ଆଇନ ଶୃଙ୍ଖଳା ନେଇ ରାଜରାସ୍ତାକୁ ଓହ୍ଲାଇଛି ଦଳ। ହଜାର ହଜାର କଂଗ୍ରେସ କର୍ମୀ ଓ ନେତା ହାତରେ ପ୍ଲାକାର୍ଡ ଧରି ରାମ ମନ୍ଦିର ଛକରୁ ବିଧାନସଭା ଅଭିମୁଖେ ବିଶାଳ ରାଲିରେ ବାହାରିଥିଲେ। କଂଗ୍ରେସର ଶୋଭାଯାତ୍ରା ଯେଭଳି ଆଇନ ଶୃଙ୍ଖଳା ପରିସ୍ଥିତି ନ ଉପୁଜେ ତାହାକୁ ନଜରରେ ରଖି ପ୍ରସ୍ତୁତ ଥିଲା ପୋଲିସ। ହେଲେ ଯାହା ସନ୍ଦେହ କରାଯାଉଥିଲା ତାହା ହିଁ ଘଟିଲା। କଂଗ୍ରେସ କର୍ମୀମାନେ ବିଧାନସଭାକୁ ପ୍ରବେଶ କରିବାକୁ ଚେଷ୍ଟା କଲେ, ପୋଲିସ ଅଟକାଇଲା। ହେଲେ ପ୍ରଥମ ବ୍ୟାରିକେଡ ଭାଙ୍ଗି ଭିତରକୁ ପଶିବାକୁ ଆରମ୍ଭ କରିଥିଲେ କର୍ମୀମାନେ। ବାସ୍, ଏଇଠୁ ପ୍ରତିବାଦ ଓ ହିଂସାର ରୂପ ନେଲା। ପୋଲିସ ସହ ଧସ୍ତାଧସ୍ତି ପରେ ପୋଲିସ କଂଗ୍ରେସ କର୍ମୀଙ୍କ ଉପରକୁ ପାଣି, ଟିୟର ଗ୍ୟାସ ସହାୟତାରେ ଦମନ କରିବାକୁ ଚେଷ୍ଟା କଲା। ହେଲେ ପ୍ରତି ଆକ୍ରମଣ କରିଥିଲେ କର୍ମୀମାନେ। ଚାଲିଲା ଟେକା ପଥର ମାଡ଼, ଚେୟାର ଫିଙ୍ଗାଫିଙ୍ଗି। ଏଥିରେ ଅନେକ କଂଗ୍ରେସ କର୍ମୀ ଓ ନେତାଙ୍କ ସହ ପୋଲିସ ମଧ୍ୟ ଆହତ ହୋଇଛନ୍ତି।
ଦେଖୁନାହାନ୍ତି, ହାଇସ୍କୁଲରେ ଗର୍ଭବତୀ ହେଉଛନ୍ତି, ପ୍ରସବ କରୁଛନ୍ତି। ଆରେ ବେଇମାନ, ତମେ କଣ ହେଇଛି ବୋଲି ପଚାରୁଛ? ତମକୁ ଲଜ୍ଜା ଶର୍ମ ନାହିଁ? ନିର୍ଲଜ। ମା ଭଉଣୀ ସୁରକ୍ଷିତ ନୁହନ୍ତି ସାରା ରାଜ୍ୟରେ। ଗାଁ ଗହଳିରେ ଆଦିବାସୀ, ଦଳିତ, ଖଟିକିଆ, ମଜଦୁର ଆଜି ସୁରକ୍ଷିତ ନୁହନ୍ତି। ପଚାରୁଛ କଣ ହେଇଛି?
ମୁଖ୍ୟମନ୍ତ୍ରୀ ଜବାବ ଦେଇସାରିଲା ପରେ କଣ କରିବାକୁ ଯାଉଛନ୍ତି?
ଆପଣ ଦେଖନ୍ତୁ, ଆମେ ରାଜ୍ୟବ୍ୟାପୀ ଆନ୍ଦୋଳନ କରିବୁ। ମୋର ନେତା ହେଲା କ୍ରାନ୍ତିକାରୀ ନେତା, ମୋ ନେତା ହେଲା କ୍ରାନ୍ତିକାରୀ ନେତା। ଆମେ ରାଜ୍ୟବ୍ୟାପୀ ଆନ୍ଦୋଳନ କରିବୁ। ଏବଂ ଯଦି ସେମାନେ ଡରୁ ନଥିଲେ, ମତେ କାହିଁକି ଦି ଥର ସସ୍ପେଣ୍ଡ କରିଛନ୍ତି?
ପରିଚାଳନା
ଯଦି ତାଙ୍କେ ଡରୁ ନଥିଲେ, କାହିଁକି 12 12 ଜଣ, 14 ଜଣ ବିଧାୟକ?
ସଭାର
ଏ ପରିପ୍ରେକ୍ଷୀରେ ଆମେ
ପରିଚାଳନା କରିଦେବ ଝିଅ ଆମର
ଆମର ସମସ୍ତ ବିଧାୟକ ସସ୍ପେଣ୍ଡ ଅଛୁ ଏବଂ ଆମେ ରାଜ୍ୟବ୍ୟାପୀ ବୁଲିବୁ।
ପୂର୍ବତନ ମହିଳା କଂଗ୍ରେସ ସଭାପତି, ବର୍ତ୍ତମାନ ମହିଳା କଂଗ୍ରେସ ସଭାପତି।
ଏଇଟା ହଉଛି ଟ୍ରେଲର, ଫିଲ୍ମ ଆରମ୍ଭ ହେଇନି।
ଏକମାତ୍ର ଗହଣା ଭିତରେ ନିମକାଠି ଗୋଟିଏ ଝିଅ ଅଛି ଏମଏଲଏ।
ଆମର ମୋହନ ମାଝୀ
ଆଉ ମଞ୍ଚରେ ଯେତେ ନେତ୍ରୀ ସବୁ ବସିଛନ୍ତି, ବାହାରେ ଆମର ସଭାପତି ଠିଆ ହେଇଛନ୍ତି।
ଆପଣଙ୍କର ଶକ୍ତି ପ୍ରଦର୍ଶନ ପୂର୍ବରୁ ମନମୋହନ ସାମଲ କଣ କହିବେ? ସେ ତାଙ୍କ ଜବାବ ଆପଣଙ୍କର ଉତ୍ତର ପୂର୍ବରୁ ଜବାବ ଦଉଛି ପ୍ରଶ୍ନ ପୂର୍ବରୁ।
ବାହାରେ ଆମର ନୂଆ ସଭାପତି ଭକ୍ତ ବାବୁ ଠିଆ ହେଇଛନ୍ତି, ଅନ୍ୟାନ୍ୟ ନେତୃମଣ୍ଡଳୀ ମଧ୍ୟ ଅଛନ୍ତି, ଆମର ପ୍ରଭାରୀ ଅଛନ୍ତି।
ମୋ ଦଳର ଉତ୍ତର ହେଲା, ବିଜେପି ଡରିଲା, ସେଇଥିପାଇଁ ପ୍ରେସ୍ ମିଟ୍ କଲା। କାଲି ବି ତାଙ୍କ ମନ୍ତ୍ରୀ ପ୍ରେସ୍ ମିଟ୍ କରିଛନ୍ତି ଭୟରେ।
ମୋ ପୂର୍ବରୁ ବଡ ବଡ ନେତାମାନେ ବହୁ କଥା କହିଯାଇଛନ୍ତି, ମୁଁ ତାକୁ ଦୋହରାଇବା ପାଇଁ ଚାହେଁ ନାହିଁ।
କଣ କହିଛନ୍ତି? କଣ ହେଲା? ତମ ଘରେ ଛୁଆ ଖେଳେଇଲା, ଗାଁ ଗହଳିରେ ଛୁଆ ଖେଳୁଛି, ବୁଝିପାରୁନ?
ପ୍ରଶାସନ ଆସି।
ସେପଟେ କଂଗ୍ରେସ କର୍ମୀଙ୍କ ଏଭଳି ବିକ୍ଷୋଭ ପରେ ଟିକିଏ ନରମ ପଡ଼ିଛି ବିଜେପି। ଦଳ ଭିତରେ କଂଗ୍ରେସର ଦାବିକୁ ନେଇ ଭିନ୍ନ ଭିନ୍ନ ମତ ଆସିଛି। ବିଜେପିର କିଛି ନେତା କଂଗ୍ରେସର ଏଭଳି ଆଚରଣକୁ ନେଇ ଅସନ୍ତୋଷ ପ୍ରକାଶ କରିବା ସହ କଂଗ୍ରେସ ଅପ୍ରସଙ୍ଗକୁ ପ୍ରସଙ୍ଗ କରୁଥିବା ଯୁକ୍ତି ବାଢ଼ିଛନ୍ତି। ସେପଟେ ବିଜେପିର ସିମୁଳିଆ ବିଧାୟକ ପଦ୍ମଲୋଚନ ପଣ୍ଡା କିନ୍ତୁ ଭିନ୍ନ କଥା କହିଛନ୍ତି। ପଦ୍ମଲୋଚନ ପଣ୍ଡା କହିଛନ୍ତି କି କଂଗ୍ରେସ ରାଜ୍ୟରେ ଲୋକଙ୍କ ମନରେ ନାହିଁ, ତେଣୁ ଲୋକଙ୍କ ପାଖରେ ନିଜର ଅସ୍ତିତ୍ୱ ଜାହିର କରିବାକୁ ଦଳ ଏଭଳି ସୁଆଙ୍ଗ କରୁଛି।
କୋଉଦିନ ଗୋଟେ ଦିନ ଭଲରେ ବିଧାନସଭା ଚାଲିଛି। ତେଣୁ ଇଏ କଂଗ୍ରେସ ବାଲା ଯେତେବେଳେ ନିଜର ତାଙ୍କର ସ୍ଥିତି ହରାଇ ଦେଇଛନ୍ତି ଆଜ୍ଞା, ସତ କଥା, ସ୍ଥିତି ହରାଇ ଦେଇଛନ୍ତି। କଂଗ୍ରେସକୁ ଲୋକ ଭୁଲିବାକୁ ଯେତେବେଳେ ଆରମ୍ଭ କଲେଣି ଓଡ଼ିଶାରେ, ସେତେବେଳେ ନିଜକୁ ଉଜ୍ଜୀବିତ କରିବା ପାଇଁ ଏ ଆନ୍ଦୋଳନ ଚଳାଇଛନ୍ତି। ଏ ଆନ୍ଦୋଳନ ଯେ ବେସଲେସ୍ ରିଭଲ୍ୟୁସନ୍, କିନ୍ତୁ ସାଧାରଣତଃ ସମସ୍ୟା ପାଇଁ ଓତପ୍ରୋତ ଜଡ଼ିତ ନୁହେଁ। ଆପଣ ନିଜେ ଜାଣିବା ଦରକାର। କଂଗ୍ରେସ ଗଭର୍ଣ୍ଣମେଣ୍ଟ ଥିଲା ଆଜିକି ମାନେ 20 ବର୍ଷ, 25 ବର୍ଷ, 30 ବର୍ଷ ପୂର୍ବରୁ। ବର୍ତ୍ତମାନ କିଛି କିଛି ଯେଉଁ ଆସୁଛନ୍ତି, ସେମାନେ ଯେଉଁ ହାଲା କରୁଛନ୍ତି, ଏହାଦ୍ୱାରା ସେମାନଙ୍କର ବହୁତ କ୍ଷତି ହେଉଛି, ଦଳରେ ଲାଭ ହେଉନି। ରାତିରେ ଶୋଇବା ବସିବା କିଛି କାମ ନଥାଇ ଘଣ୍ଟ ବାଡ଼େଇବା, ସେଇ ହୁଇସିଲ ମାରିବା, ତୁରି ମାରିବା, କୁବୁଜି ବଜେଇବା, ଏଇ ଯେଉଁ ତାପରେ ଆଣି ବଇଁଶୀ ପେଁକାଳି ତାକୁ ବଜେଇଲେଣି, ଏଗୁଡ଼ା କ'ଣ? Whether it is a assembly or they are playground.
ପ୍ରତିବାଦ, ବିକ୍ଷୋଭ, ଧାରଣା ଏସବୁ ନାଗରିକ ଓ ରାଜନୈତିକ ଦଳମାନଙ୍କର ଅଧିକାର। ହେଲେ ଏହା ଶୃଙ୍ଖଳିତ ଓ ଲୋକଙ୍କ ସ୍ୱାର୍ଥରେ ହେବା ଆବଶ୍ୟକ।
ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ କୃପା ସିନ୍ଧୁଙ୍କ ସହ ଶାରଦା ନାୟକଙ୍କ ରିପୋର୍ଟ, MBC TV.